ଆସନ୍ତା 5ରେ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ। ଚଣ୍ଡିଖୋଲରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ଗସ୍ତ ନେଇ ଲୋକସଭା ଭବନରେ ପ୍ରଶାସନିକ ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ବେଙ୍ଗାଲୁରୁରେ ରାମେଶ୍ୱରମ କାଫେରେ ବ୍ଲାଷ୍ଟ। ବିସ୍ଫୋରଣରେ 9 ଜଣ ଆହତ। ଆହତଙ୍କ ମଧ୍ୟରେ 3 ଜଣ କାଫେ ଷ୍ଟାଫ୍। ବ୍ୟାଗ୍ରେ ଥିବା କିଛି ସନ୍ଦିଗ୍ଧ ବସ୍ତୁ ଫାଟିବା ପରେ ବିସ୍ଫୋରଣ ହୋଇଥିବା ସୂଚନା। ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ର ତନାଘନା। ଖୁବ୍ ଶୀଘ୍ର ପ୍ରକାଶ ପାଇବ ବିଜେପିର ଲୋକସଭା ପ୍ରାର୍ଥୀ ତାଲିକା। ଭୋର ଯାଏ ଚାଲିଥିଲା ଦଳର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। 100ରୁ 120 ଲୋକସଭା ଆସନରେ ପ୍ରାର୍ଥୀଙ୍କ ନାଁ ଉପରେ ଚର୍ଚ୍ଚା। ବୈଠକରେ ମୋଦି, ଶାହା ଓ ନଡ୍ଡାଙ୍କ ସହିତ ବୈଜୟନ୍ତ ହେଲେ ସାମିଲ। ଲୋକସଭା ନିର୍ବାଚନ ପାଇଁ ଆଗୁଆ ମୁତୟନ ହେବେ କେନ୍ଦ୍ରୀୟ ଯବାନ। ଦେଶର ବିଭିନ୍ନ ସମ୍ବେଦନଶୀଳ ସ୍ଥାନ ଏବଂ ନକ୍ସଲ ପ୍ରବଣ ଅଞ୍ଚଳରେ ମୁତୟନ ହେବେ ମୋଟ 3,40,000 ସିଏପିଏଫ୍ ଯବାନ। ନିର୍ବାଚନ କମିଶନଙ୍କ ପରାମର୍ଶ ଅନୁସାରେ ଗୃହ ମନ୍ତ୍ରାଳୟର ନିଷ୍ପତ୍ତି। ଆସନ୍ତା 4 ଦିନ ଯାଏ ରାଜ୍ୟରେ ବଢ଼ିବ ତାତି। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ନେଇ ପାଣିପାଗ ବିଭାଗର ଆକଳନ। ସେପଟେ ଖରା ପାଇଁ ସତର୍କ ରହିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠି। ପର୍ଯ୍ୟାପ୍ତ ପାଣି ମହଜୁଦ ସହ ପିଲାଙ୍କୁ ସଚେତନ ପାଇଁ ସବୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ। ହାଇ ପ୍ରୋଫାଇଲ୍ ବାହାଘର, ଇଣ୍ଟରନ୍ୟାସନାଲ ଗେଷ୍ଟ। ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କର ଚାଲିଛି ପ୍ରି ୱେଡିଂ ଫେଷ୍ଟିଭ। ଯୋଗଦେବା ପାଇଁ ଗୁଜରାଟର ଜାମନଗରରେ ଜମୁଛି ବିଶ୍ୱର ନାମୀ ଦାମୀ ହସ୍ତୀଙ୍କ ଭିଡ଼।